ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ସକାଳର ଶାନ୍ତି ଦିନଟାକୁ ସୁନ୍ଦର ଭାବେ ଆରମ୍ଭ କରିଦେଲା। ନୂତନ ସକାଳ, ନୂତନ ଉତ୍ସାହ, ସୂର୍ଯ୍ୟର ପ୍ରଥମ ଆଲୋକ, ମନ ହେଲା ଫ୍ରେଶ। ପ୍ରକୃତି ଉଠିଗଲା, ମୁଁ ମଧ୍ୟ ମୋର ଦିନର ଆରମ୍ଭ କରିଦେଲି। ସଂକ୍ରାନ୍ତି ଆସିଲା ନେଇ ସୁନ୍ଦର ସୁଖର ଆଲୋକ, ନୂଆ ଆଶା ଓ ଆନନ୍ଦରେ ଭରିଲା ପ୍ରତି ଲୋକଙ୍କ ମନ। ପିଠାପଣା ମିଠା ସୁଗନ୍ଧରେ ଘରେ ସ୍ନେହ ସମ୍ମିଳନୀ ଖୁସି ଛାଉଁରିଲା। ଦେବତାଙ୍କର ପ୍ରକୃତି ଆଗେ ବହୁ ବହୁ ଜୀବନ ସଂକ୍ରାନ୍ତି ଦିଏ ଶାନ୍ତି, ସମୃଦ୍ଧି, ସମ୍ମାନ। ଧନୁ ସଂକ୍ରାନ୍ତି ଆମ ଘରର ପରମ୍ପରା। ସଂସ୍କୃତି ଓ ଭକ୍ତି ଭାବରେ ପ୍ରତିକା ନୂଆ ଆଶା, ନୂଆ ସ୍ୱପ୍ନ ନେଇ ଆସୁ ଏକ ପର୍ବ। ସମସ୍ତ ଜୀବନରେ ଭରୁ ସୁଖ, ଶାନ୍ତି ଓ ଗର୍ବ। ସଂକ୍ରାନ୍ତି ଶୁଭେଚ୍ଛା ସବୁଙ୍କ ହୃଦୟରେ ସଦା ହସୁ, ଜୀବନ ପଥ ଆଲୋକରେ ଭରୁ। ଜୀବନ ମାନେ ଆଗକୁ ବଢିବାର ନାମ। ହସ ହସି ରୁହନ୍ତୁ, ଆଶା ରଖନ୍ତୁ, ଆଗକୁ ବଢନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ ଅଛି। ସକାଳର ନିତ୍ୟକର୍ମ ସାରି, ପୂଜା ପାଠ ସବୁ ସାରି ସାରିଲା ପରେ ଏଠି ପୂଜା ପାଇଁ କ୍ଷୀରି ଆଉ ଖିଚୁଡ଼ିର ପ୍ରସ୍ତୁତି କରିଦେଇଥିଲି। ପ୍ରଥମେ ଲଗେଇବାକୁ ଯାଉଥିଲି ଭୋଗ। ଭୋଗ ଲଗେଇ ଦେଇ ସାରିଲା ପରେ ଏଠି ଆସିକି ରଖିଦେଇଥିଲି କ୍ଷୀରି ଟିକେ ସାଇତିକି। ଆଉ ତାପରେ ତିନି ପ୍ରାଣୀ ବାହାରି ପଡିଥିଲୁ ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି, ମନ୍ଦିର ଦର୍ଶନ କରି ଆସିସାରିଲା ପରେ ଏଠି ମୋ ଝିଅ ତାର ପାଉଁଜି, ନୂଆ ପାଉଁଜି ପିନ୍ଧିକି ବହୁତ ହଉଥିଲା ଖୁସି। ଆଜିର ଲଞ୍ଚରେ କିଛି ବନେଇ ନଥିଲି। ମନ୍ଦିରରୁ ଭୋଗ ବା ପ୍ରସାଦ ନେଇ ଆସିଥିଲୁ। ପ୍ରସାଦ ଥିଲା ଅନ୍ନ, ଡାଲମା, ଖଟା, ମିକ୍ସ ତରକାରୀ ଆଉ ଶାଗ ମୁଗ ଆଉ ପନିର, ପୋଟଳ ପନିର ଆଉ ପୋଟଳ ଥିଲା ଆଉ ଚିପ୍ସ ତା ସହିତ ଥିଲା। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଠି ନନା ପଳେଇ ଆସିଥିଲି ପୂଜା କରିବା ପାଇଁ। ପ୍ରସାଦରୁ ମୋ ଝିଅ ପାଇଁ ଭାତ ଆଉ ଅନ୍ନ ବା ଡାଲମା ବାହାର କରିଦେଇଥିଲି ମୋ ଝିଅକୁ ଖୋଇଦେବା ପାଇଁ। ଆଉ ମୋ ଝିଅକୁ ଖୋଇ ପାଇ ସାରିଲା ପରେ ଆଜି ବି କିଛି କ୍ରାଫ୍ଟ କରିନଥିଲି। ଆଉ ଏଠି ମା ଝିଅ ବସିକି ଟିକେ ଟିଭି ଦେଖିଦେଇଥିଲୁ। ବାସନ ତ ପଡ଼ିଥିଲା, ବାସନ ମାଜି ଦେଇଥିଲି, ଗ୍ୟାସ୍ ପୋଛି ଦେଇଥିଲି। ଆଜି କ୍ରାଫ୍ଟ କରିନଥିଲି ତ ଝିଅ ତ ଶୋଇପଡ଼ିଥିଲା, ତ ସେଥିପାଇଁ ଆଜି ସଂକ୍ରାନ୍ତି ପାଇଁ ଅଳତା ଲଗେଇ ଦେଇଥିଲି। ଅଳତା ଲଗେଇ ସାରିଲା ପରେ ଚାହା ପାଣି ବସେଇ ଦେଇଥିଲି। ଚାହା ପାଣି ବସେଇ ସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟାବତୀ ଦେଇ ଦେଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଆଜି ଯେହେତୁ ସଂକ୍ରାନ୍ତି, ତ ସେଥିପାଇଁ ଝୁଣା ବୁଲେଇ ଦେଇଥିଲି। ଝୁଣା ବୁଲେଇ ସାରିଲା ପରେ ଆସିକି ବସେଇ ଦେଇଥିଲି କ୍ଷୀରଟି। ସକାଳେ ମଟର ସିଝେଇଥିଲି, ତ କରିନଥିଲି ତରକାରୀ, ସେଥିପାଇଁ ପ୍ରସ୍ତୁତ ଲାଗି ପଡ଼ିଥିଲି। ତେଲ ଆଉ ଅଦା ଆଉ ତ ଭେସୁଙ୍ଗା ପତ୍ର ପକେଇକି, କଞ୍ଚା ଲଙ୍କା ଆଉ ତା ସହିତ ପକେଇ ଦେଇଥିଲି ଟମାଟୋ। ଟମାଟୋ ପକେଇ ସାରିଲା ପରେ ସବୁ ପ୍ରକାର ଗୁଣ୍ଡ ପକେଇ ଦେଇଥିଲି, ଧନିଆ, ଜିରା ସବୁ ଗୁଣ୍ଡ ପକେଇ ସାରିଲା ପରେ ଭଲ ଭାବରେ କଷି ଦେଇଥିଲି। କଷି ଦେଇ ସାରିଲା ପରେ ଯେହେତୁ ହେଇଯାଇଥିଲା ମସଲା, ତ ସେଥିରେ ଦେଇ ଦେଇଥିଲି ମଟର ସିଝା। ତ ଏଠି ପ୍ରସ୍ତୁତ ହେଇଯାଇଥିଲା ଆମର ବିନା ପିଆଜ ରସୁଣରେ ମଟର ତରକାରୀ। ଏଠି ରେଡି ହେଇଯାଇଥିଲା ମୋର ମଟର ତରକାରୀ। ବାକି ରହିଥିଲା ଚକୁଳି ପିଠା କରିବା ପାଇଁ। କ୍ଷୀରି ତ ସକାଳେ ବନେଇ ଦେଇଥିଲି, ତ କ୍ଷୀରି ରହିଯାଇଥିଲା। ପିଠା, ମଟର ତରକାରୀ, କ୍ଷୀରି ସହିତ ଆଜି ରାତିରେ ଭୋଜନ ହବ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ବାକି ରହିଲା କାଲି। I Hope ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ ମଧ୍ୟ କରିଦେବେ। ରହିଲି, ନମସ୍କାର, ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।